ଲଗାତାର ଦ୍ୱିତୀୟ ଦିନରେ ପହଞ୍ଚିଛି ଇସି ମେମ୍ବରମାନଙ୍କ ଆନ୍ଦୋଳନ। ପ୍ରଥମେ ଫେବୃଆରୀ ମାସ, ତାପରେ ଗତକାଲିଠାରୁ ଅର୍ଥାତ୍ ମାର୍ଚ୍ଚ 19 ତାରିଖ ଠାରୁ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଇସି ମେମ୍ବରମାନେ। ଦାବି ରହିଛି ରିଷ୍ଟ୍ରକ୍ଚରିଂ ନେଇ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ପ୍ରତ୍ୟାହାର କରାଯାଉ। ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମଧ୍ୟ ସେମାନେ ଆନ୍ଦୋଳନରେ ଅଛନ୍ତି। କ'ଣ ସେମାନଙ୍କ ପାଇଁ ସରକାର ଆଲୋଚନାକୁ ଡାକିଛନ୍ତି କି ନାହିଁ, କ'ଣ ଅଧିକ ସେମାନେ ଦାବି କରୁଛନ୍ତି ନା ନିଜ ଦାବିରେ ଅଟଳ ରହୁଛନ୍ତି, ଆଲୋଚନା କରିବା। ଆଜ୍ଞା, ଦ୍ୱିତୀୟ ଦିନରେ ଆଜି ଆପଣମାନଙ୍କର ଆନ୍ଦୋଳନ ଆସି ପହଞ୍ଚିଲାଣି। ଗତକାଲିଠୁ ଆପଣମାନେ ବସିଛନ୍ତି, କି ଆଲୋଚନାକୁ ଡାକିଲେଣି କି? ପ୍ରଥମ ପରିଚୟ।
କେହି ମୁଁ ପ୍ରତିଭା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତିର ପ୍ରେସିଡେଣ୍ଟ।
କୁହନ୍ତୁ।
ନାଇଁ, କେହି ଏପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି। ଆମର ଯେଉଁ ପୂର୍ବଥର ଫେବୃଆରୀ ମାସରେ ବସିଥିଲୁ, ଯେଉଁ ଚାରି ଦଫା ଦାବି ଥିଲା, ସେଇ ଚାରି ଦଫା ଦାବି ଆମେ ରଖିଛୁ।
କ'ଣ କ'ଣ ଦାବି ଗୁଡ଼ାକ?
ଦାବିଟା ଆମର ପ୍ରଥମ ଦାବି ଅଛି ରିଷ୍ଟ୍ରକ୍ଚରିଂ ଲେଟରଟାକୁ ପ୍ରତ୍ୟାହୃତ କରନ୍ତୁ। ଦ୍ୱିତୀୟରେ ଆମେମାନେ ଯେଉଁ 25 ବର୍ଷ ହେଲାଣି ମିଶନ ଶକ୍ତିରେ କାମ କରିଛୁ ଇସି ଭଉଣୀମାନେ, ତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ତୃତୀୟରେ ଆମର ଥିଲା ସରକାର ଗତ ନିର୍ବାଚନ ଇସ୍ତାହାର ଯେଉଁ ଦେଇଥିଲେ ପ୍ରତ୍ୟେକ ଏସ୍ଏଚ୍ଜି ମାଆଙ୍କୁ 1000 ଟଙ୍କା ମାସିକ ଭତ୍ତା ଦେବେ, ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ। ଆଉ ଚତୁର୍ଥରେ ଆମର ଅଛି ଯେଉଁ କ୍ୟାଡ଼ର ଭଉଣୀମାନେ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଯେଉଁମାନେ କି ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ସହଯୋଗ କରନ୍ତି, ସେମାନଙ୍କର ବି ସ୍ଥାୟିତ୍ୱ ନାହିଁ, ତ ସେମାନଙ୍କୁ ବି 5 ବର୍ଷିଆ ଚୁକ୍ତି ଉଠାଯାଇକରି ତାଙ୍କୁ ବି ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଯେଉଁ 5 ବର୍ଷ ଚୁକ୍ତି କଥା କହୁଛନ୍ତି, ରିଷ୍ଟ୍ରକ୍ଚରିଂ ଯେତେବେଳେ ହେଲା ସେତେବେଳେ ଆପଣମାନେ ଜାଣିଥିଲେ ରିଷ୍ଟ୍ରକ୍ଚରିଂ ହେବ ବୋଲି?
ନାଇଁ, ରିଷ୍ଟ୍ରକ୍ଚରିଂ ଯେହେତୁ ଦେଖନ୍ତୁ 2001 ମସିହାର ମିଶନ ଶକ୍ତି 25 ବର୍ଷ ହେଲାଣି ଯେଉଁ ମାଆମାନେ କାମ କରୁଥିଲେ, ସେମାନେ ଯେଉଁମାନେ ଯାଇଛନ୍ତି ସେମାନେ ତାଙ୍କ ବାର୍ଦ୍ଧକ୍ୟ ହେତୁ ଯାଇଛନ୍ତି କି କାମ କରିବାକୁ ନିଜ ପକ୍ଷରୁ ଅନିଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଯେଉଁମାନେ ଅଛନ୍ତି ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ କାମକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। କେବେ ରିଷ୍ଟ୍ରକ୍ଚରିଂର କଥା ଉଠିନଥିଲା। ତ ଏବେ ଆମେ ପ୍ରଥମେ କରି ଶୁଣିଲୁ, ଯେଉଁଟାକି ଜାନୁଆରୀ 8 ତାରିଖ ଆଉ ଜାନୁଆରୀ 22 ତାରିଖରେ ଲେଟରଟା ଯେତେବେଳେ ଆମେ ପାଇଲୁ।
ଦେଖନ୍ତୁ, ସାଲିନ ମଣିପୁର ମଧ୍ୟ ଆପଣମାନଙ୍କ ସଙ୍ଗେ ଭେଟିଥିଲା।
ଆଜ୍ଞା।
କହିଥିଲେ ଆମେ ଆଲୋଚନା କରୁଛୁ ସରକାରଙ୍କ ସହିତ। କ'ଣ ସୁଫଳ କିଛି ମିଳିଲାଣି?
ନାଇଁ, ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବାକୁ ମୁଁ ବି ଯାଇଥିଲି ପ୍ରଥମ 13 ତାରିଖରେ।
କ'ଣ କହିଲେ?
ସେ କହିଥିଲେ ତ ଯେଉଁଟା ସରକାର ଯେଉଁ ନିର୍ଦ୍ଦେଶନାମାଟା ଦେଇଛନ୍ତି ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବୁ, ଆପଣମାନଙ୍କୁ ଡକେଇବୁ, ତ ଆପଣମାନେ ଧର୍ମଘଟ ପ୍ରତ୍ୟାହୃତ କରନ୍ତୁ। 2 ମାସ ଭିତରେ ଆମେ ଦେଖୁଛୁ ଆପଣମାନଙ୍କୁ ଆଲୋଚନାକୁ ଡାକିବୁ। କିନ୍ତୁ ଗୋଟେ ମାସ ପୂରଣ ହେଇନି, ୟା ଭିତରେ ସରକାର ପୁଣି ଗୋଟେ ଲେଟର ଦେଇଦେଇଛନ୍ତି। ଯେଉଁମାନେ ଅଛନ୍ତି ଆମର ଜିପିଏଲ୍ଏଫ୍ର, ବିଏଲ୍ଏଫ୍ର, ଡିଏଲ୍ଏଫ୍ର ଯେଉଁମାନେ ଲିଡର ଅଛନ୍ତି ବା ସଂଘ ଅଛି, ସେମାନେ ଯେଉଁ ଆର୍ଥିକ ପରିଚାଳନା କରନ୍ତି ସେଥିରେ ସରକାରଙ୍କର ସିଗ୍ନେଚର ରଖିଦେଇଛନ୍ତି ଯେ ଆମେ ସଂଘ ତରଫରୁ ଯଦି କିଛି ନିଷ୍ପତ୍ତି ନେଉଛୁ, କେଉଁଠି ଏସ୍ଏଚ୍ଜି କି ମାଟି କି ବା ପିଜି କି ଆମେ ଆର୍ଥିକ ସହାୟତା କରିବୁ, ସେ ଆମ ଗୋଡ଼ରେ ପାବନ୍ଦି ଲଗାଇ ଦେଇଛନ୍ତି। ସରକାର ଲେଟର କରିଛନ୍ତି ବ୍ଲକରେ ବିଡ଼ିଓଙ୍କ ବିନା ପରାମର୍ଶରେ, ବିନା ସିଗ୍ନେଚରୀ ହୋଲ୍ଡରରେ ଆପଣ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିପାରିବେନି, ମାନେ ଇସି ମାନେ। ତ ଜିଲ୍ଲାରେ ସେମିତି ପିଡିଙ୍କି ଦାୟିତ୍ୱ ଦିଆଯାଇଛି। ତ ଯଦି ମିଶନ ଶକ୍ତି ଗୋଟେ ଅଟୋନମସ୍ ବଡି ସରକାର କହୁଛନ୍ତି ଆମେ ଗୋଟେ ସ୍ୱୟଂଚାଳିତ ବଡି, ତ ତାହେଲେ ଆମ ନିଜ ନିଷ୍ପତ୍ତିକି ଅନ୍ୟମାନଙ୍କ ପାଖରେ ଆମେ ବନ୍ଧା କେମିତି ପକେଇବୁ?
ଯେଉଁ ଟଙ୍କା କଥା କହୁଛନ୍ତି, ବିନା ଦସ୍ତଖତ ବିଡ଼ିଓଙ୍କର ଉଠିବନି, ସେ ଟଙ୍କା ସବୁ ଆପଣ କେଉଁ କାର୍ଯ୍ୟରେ ଲଗାନ୍ତି?
ଆମେ ଏସ୍ଏଚ୍ଜି ମାଆଙ୍କୁ ଏଇ ଯେଉଁ ଲକ୍ଷପତି ଆପଣ ଦେଖୁଛନ୍ତି, ଛେଳି, ମେଣ୍ଢା, ଗାଈ, କୁକୁଡ଼ା, ଧୂପ, ବଡ଼ି, ଆଚାର, ପାମ୍ପଡ଼ ଯାହା କରିକିରି ମାଟି ଲକ୍ଷପତି ହେଇଛି। ସରକାର ଆଜି ଲକ୍ଷପତି ଯୋଜନା କରିଦେଲେ, 27 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ତିଆରି କରିବେ ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସରକାର ଜାଣିବା ଦରକାର ସେ ମାଟି ଆଜି ଲକ୍ଷପତି ହେଲା କେମିତି।
ଆଚ୍ଛା, ଆପଣ ଲକ୍ଷପତି ଦିଦିଙ୍କ କଥା କହିଲେ।
ଆଜ୍ଞା।
ଆପଣଙ୍କ ପଞ୍ଚାୟତରେ କେତେ ଲକ୍ଷପତି ଦିଦି ଅଛନ୍ତି? କୋଉଠୁ, ମାନେ କୋଉ ପଞ୍ଚାୟତ ଆପଣଙ୍କର, କେତେଟା ଲକ୍ଷପତି ସୃଷ୍ଟି କରିଛନ୍ତି?
ମୋର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତ, ଯେଉଁମାନେ ଲକ୍ଷପତି ଦିଦି ଯୋଜନାରେ ସାମିଲ ହେଇଛନ୍ତି, ଆପଣ ଆଜି ଯାଇ ଦେଖନ୍ତୁ ସେ ମାର ଚୁଲି ନାହିଁ କି ଚାଳ ନାହିଁ।
କୁଆଡ଼େ ଗଲା ଲକ୍ଷପତି ଦିଦି ବା?
ସେ କେମିତି ଲକ୍ଷପତି ହେଲା ଆମେ ନିଜେ ବି ଜାଣିପାରୁନୁ। ମୋ ଗାଁର ମାଟିର ଆର୍ଥିକ ମାନେ ସ୍ୱଚ୍ଛଳତା କେତେ, ମୋଠୁ ସରକାର କ'ଣ ଏତେ ଅଧିକ ମାନେ ଜାଣିଛନ୍ତି?
ଦେଖନ୍ତୁ।
ସେ ଲୋକର ନାଁ କେମିତି ଆସିଲା ଲକ୍ଷପତି ଯୋଜନାରେ? ଯେଉଁ ମାଟି ଆଜି ଲକ୍ଷପତି ଯୋଜନାରେ ସାମିଲ ହେଇଛି ତାର କିଛି ନାହିଁ। ସିଏ ନିଜକୁ ନିଜେ ତା ମନରେ କୋକୁଆ ଭୟ ସୃଷ୍ଟି ହେଲାଣି, ଯଦି ମୁଁ ଲକ୍ଷପତି ଦିଦି ହେଉଛି, ମୁଁ ଯେଉଁ ଆର୍ଥିକ ଅନଗ୍ରସର ମାନେ ଯେଉଁ ଥିଲି ବିଲୋ ପ୍ରପର୍ଟି, ଲୋ ପ୍ରପର୍ଟିରେ, ତ ମୁଁ ଆଜି ଆଉ ବୋଧେ ରାସନ ଚାଉଳ ଗଣ୍ଡାକୁ ମୋର କଟିଯିବ।
କି କଥା, ଆଶ୍ଚର୍ଯ୍ୟ କଥା, ଲକ୍ଷପତି ଦିଦି କିନ୍ତୁ ଆପଣ କହୁଛନ୍ତି ତା ନାଁ କେମିତି ଗଲା?
ଆଉ ଗୋଟେ କଥା ବି ଆପଣଙ୍କୁ କହି ରଖୁଛି, ଶୁଣନ୍ତୁ, କ'ଣ ସରକାର କରୁଛନ୍ତି ଆମେ ଜାଣିପାରୁନୁ। ଆଉ ଗୋଟେ କଥା ଆପଣ ଜାଣନ୍ତୁ, ସାରା ଓଡ଼ିଶା ଜାଣିଛି, ଓଡ଼ିଶାର ଗୋଡ଼ି ମାଟି ଯେତେ ନେତା ଅଛନ୍ତି, ବିରୋଧୀ ଦଳ ଥାଆନ୍ତୁ ବି, 70 ଲକ୍ଷ ମହିଳା, 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ଅଛନ୍ତି। କିନ୍ତୁ ସରକାର କହୁଛନ୍ତି 27 ମସିହା ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଆମେ କରିବୁ କ'ଣ ଲକ୍ଷପତି। ତ ଅବଶିଷ୍ଟ 70 ଲକ୍ଷରୁ 25 ଲକ୍ଷ ମାଇନସ୍ ହେଲେ ଆଉ ଯେଉଁ ମହିଳା ସେ ଯିବେ କୋଉଠି?
ଏ ପ୍ରଶ୍ନ ପଚାରିଛନ୍ତି ଆପଣଙ୍କୁ? ସେଟା ପଚାରିଛନ୍ତି?
କାହାକୁ ପଚାରିବୁ? ଆପଣଙ୍କ ମାଧ୍ୟମରେ ପଚାରୁଛୁ। ସରକାର କି ଆମେ ଦେଖିଛୁ?
ପ୍ରଭାତୀ ମ୍ୟାଡ଼ାମ ଆମ ସହିତ ଆଲୋଚନା କରୁଛନ୍ତି? ଆମ ସାମ୍ନାକୁ କେଉଁ ସରକାରୀ ଦଳର ଲୋକ ଆସୁଛନ୍ତି? ଆସିଲେ ଆମେ ବତେଇ ଦିଅନ୍ତୁ ସରକାର କରୁଛନ୍ତି କ'ଣ। ସେ ଏସି ରୁମ୍ରେ ବସି, ଆମେ ଏଠି 45 ଡିଗ୍ରୀ ସୂର୍ଯ୍ୟତାପ ଯେଉଁ ଏଠି ବସିଛୁ, ଆମ ମୁଣ୍ଡ ଭେଜା କେତେ, ତାଙ୍କ ମୁଣ୍ଡରେ ଭେଜା କେତେ।
ଆଚ୍ଛା, ଆପଣ ଆଶା ରଖୁଛନ୍ତି ଯେ ସରକାର ଦାବି ରଖିବେ?
ନିଶ୍ଚୟ। ନିଶ୍ଚୟ।
ପୂରଣ ହେବ?
ନହେଲେ ସରକାର କିଏ ଗଢ଼ିଛନ୍ତି? ସରକାର ଆମେ ତିଆରି କରିଛୁ। ମିଶନ ଶକ୍ତି କିଏ ତିଆରି କରିଥିଲେ? ସରକାର କର୍ମଚାରୀ କୋଉଠି ଘର ଘର ଯାଇ ମାକୁ ଡାକି ମାନେ ଆର୍ଥିକ ସ୍ୱଚ୍ଛଳତା କରିଥିଲା? ଯେତେବେଳେ କହୁଛନ୍ତି ଓଡ଼ିଶା ବିକଶିତ, ଓଡ଼ିଶା ବିକଶିତ ଗାଁ, ବିକଶିତ ଭାରତ, କାହାକୁ ନେଇ କରିବେ? ମାଟି ବି ପାଠ ହେଲେ ଦେଶ ଆଗେଇ ଯିବ। ସରକାରଙ୍କର ଯୋଉ ନାରା, ମା ଯଦି କାମଟି ପାଇବ ମହିଳାଙ୍କୁ ସମ୍ମାନ ଦିଆଯିବ, ଗାଁକୁ କାମ ଦିଆଯିବ, କେଉଁ ସମ୍ମାନ ମିଳୁଛି? କେଉଁ ମାଆକୁ କୋଉଠି କୋଉଠି ଆର୍ଥିକ ସ୍ୱଚ୍ଛଳତା କରିଛନ୍ତି? ଇଏ ସରକାର ଆସିବା ଦିନୁ କେଇଟା ମାଆଙ୍କୁ ଆର୍ଥିକ ସ୍ୱଚ୍ଛଳତା କରେଇଛନ୍ତି? ଆମକୁ ହାତ ମାରି ଚିହ୍ନଟ କରିଦିଅନ୍ତୁ, ଆମେ ଜାଣିବୁ ପ୍ରକୃତରେ 9 ମାସରେ ସରକାର ଆସିକିରି ଆମକୁ ଏତେ ଆଗକୁ ନେଇଗଲେ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ଅଜାଣତରେ ଲକ୍ଷପତି ଦିଦି?
ହଁ, ନିହାତି ନିହାତି। ଆପଣ ଯାଉନାହାନ୍ତି, ସେ ସିଆରପି ମାନଙ୍କୁ ପଚାରିବେ, କେହି କିଛି ଦେଇନାହାନ୍ତି। ଆଜ୍ଞା, ମୁଁ ଗୋଟିଏ ସତ କଥା କହୁଛି, ଏସ୍ଏଚ୍ଜିର ଲିଷ୍ଟ ସବୁ ଯାଇକି ରହୁଛି କୋଉଠି? ବ୍ଲକରେ। ବ୍ଲକକୁ ଡାକିଦେଲେ, ସେ ଡାଟା ବାଡ଼େଇ ଦେଲେ। ଡାଟା ଏଠି ଅପରେଟର ରହିଛନ୍ତି 8-10 ହଜାର ଦରମା ପାଇକିରି ଟିପି ପକେଇଲେ। କିଏ କ'ଣ କାହାକୁ ଦେଖୁଛି? ଯେଉଁ ମାଟି ଆଜି ଲକ୍ଷପତି ଯୋଜନାରେ ସାମିଲ ହେଲା, ସେ ଯେତେ ଗରିବ ହେଇଥିଲେ ତାର ଆଉ କିଛି ହେବନି। କାରଣ ଲକ୍ଷପତି ଯୋଜନାରେ ଯାହା ନା ଏଣ୍ଟ୍ରି ହେଲା ସେ କଟି ପାରିବନି। ଜଣେ ନୂଆ ମା ଆଡ଼ ହେଇପାରିବ, କିନ୍ତୁ ଯିଏ ଏଣ୍ଟ୍ରି ହେଲା କଟିପାରିବ। ଗରିବ ମାଟାକୁ ଆପଣ ଲକ୍ଷପତି ଯୋଜନା ସାମିଲ କରିକି ତାକୁ କାହିଁ ବଳି ପକେଇଲେ? ସରକାର କହିପାରିବେ, ଜବାବ ଦେଇପାରିବେ?
ଅଭିଯୋଗ ପାଇଛନ୍ତି ଆପଣଙ୍କ କତିକି ଆସିଛନ୍ତି ଅଭିଯୋଗ
ନିଶ୍ଚୟ, ମୋ ଗାଁରେ ବା ମୁଁ ଅଭିଯୋଗ କ'ଣ ପାଇବି?
କ'ଣ ସମାଧାନ ରାସ୍ତା ମିଳିଲା?
କିଛି ପାଇବୁନୁ। ଯାହାକୁ ପଚାରୁ ସେ କହୁଛନ୍ତି ଅନଲାଇନ ଏଣ୍ଟ୍ରି ହେଇଛି, ଆଉ କଟିବନି।
ଏବେ ଆପଣମାନଙ୍କ ଦାବି କ'ଣ, ଶେଷ ନିଷ୍ପତ୍ତି କ'ଣ ରହିବ?
କ'ଣ ରହିବ? ସରକାର ଜାଣନ୍ତୁ କ'ଣ କରୁଛନ୍ତି, କ'ଣ ଗ୍ରାସରୁଟ୍ରେ କାମ ହେଉଛି। କାମ କରିବା ଲୋକ ଆମେମାନେ ନା ତାଙ୍କ ସିଆରପି, ନା ତାଙ୍କ ଏମବିକେ, ନା ବିପିଏମ୍, ନା ବିଏଲସି କ'ଣ କାମ କରନ୍ତି? କାମ କରନ୍ତି ଏଇମାନେ। ମାଛ ଚାଷ ହବ, ଗାଈ ଚାଷ ହବ, ଛେଳି କୁକୁଡ଼ା ଚାଷ ହବ, କିଏ କରାନ୍ତି? ଏଇ ଇସି ଭଉଣୀମାନେ। ଆଜି କରେଇ କରେଇ ଦେଇଦେଲା ପରେ ସରକାର କହିଦେଲେ ମୋର ଲକ୍ଷପତି ଯୋଜନାରେ ଏତିକି ଲୋକ ସାମିଲ ହେବେ, ପୁରା କରିଦେଲେ। ମାର୍ଚ୍ଚ 8କୁ ବୁଡ଼ାଇ ଦେଲେ। ସରକାରୀ ଯୋଜନାକୁ କରିଦେଲେ କ'ଣ ଆମର ଦେଇଦେଲେ, ସୁଭଦ୍ରା ଯୋଜନାରେ କରିଦେଲେ, ମାର୍ଚ୍ଚ 8କୁ ବୁଡ଼େଇ ଦେଲେ। ଏ ସରକାର ଆସିଲା ପରେ ଆମେ ଜାଣିଲୁ ମହିଳା ଦିବସକୁ ସେ ବୁଡ଼େଇ ଦେଲେ।
ଠିକ ଅଛି। ଆଉ ଦାବି ଅଛି ଏବେ ବି ସରକାର ଆପଣଙ୍କ ଦାବି ପୂରଣ କରିବା?
ନିଶ୍ଚୟ ନିଶ୍ଚୟ। ସରକାର ଆମେ ଗଢ଼ିଛୁ, ନହେଲେ କ'ଣ ସେ କଥା ଚିନ୍ତା କାହିଁ, ନେଗେଟିଭ କାହିଁ ଆଣିବୁ? ଆମେ ସରକାର ବାଛିଛୁ, କାହିଁ ନେଗେଟିଭ ଚିନ୍ତା କରିବୁ? ସରକାର ଶୁଣିବାନି ମାନେ କ'ଣ? ଅବୁଝା ପଡ଼ି ଥରେ ନ ବୁଝିଲେ ଦୁଇଥର ନ ବୁଝିଲେ ତିନିଥର ବୁଝିବ। କାହିଁକି ଅବୁଝା ହେବେ?
ଶୁଣୁଥିଲେ ଶେଷ ନିଷ୍ପତ୍ତି, ଅବୁଝା ପୁଅ ନିଶ୍ଚିତ ବୁଝିବ। ଆମେମାନେ ସରକାରକୁ ଗଢ଼ିଛୁ, ନିଶ୍ଚିତ ଭାବେ ନେଗେଟିଭ୍ ଚିନ୍ତାଧାରା ଆମର ନାହିଁ। ସରକାର ଆମ ନିକଟକୁ ଆସିବେ, ଆମ ସହ ଆଲୋଚନା କରିବେ ଏବଂ ଆମ ଦାବି ପୂରଣ କରିବେ। ଏବଂ ଯେଉଁ ସଙ୍ଗୀନ ଅଭିଯୋଗ, ଲକ୍ଷପତି ଦିଦି ହୋଇନାହାନ୍ତି କିନ୍ତୁ ନା ସରକାରୀ ଖାତାରେ ଗଢ଼ି ସାରିଛି ଏବଂ ଅଜାଣତରେ ଏସବୁ ହେଉଛି। କହିଲା ମାତ୍ରେ, ଅଭିଯୋଗ ଦେଲା ମାତ୍ରେ ମଧ୍ୟ ଯେହେତୁ ନାଁ ଉଠିଯାଇଛି, ନାଁ କଟିପାରିବ ନାହିଁ ବୋଲି ମଧ୍ୟ କହୁଛନ୍ତି। ତେବେ ଏସବୁ କେମିତି ସମ୍ଭବ ହେଉଛି? ଗୋଟିଏ ପଟେ ସରକାର ଡାଟା ଦେଉଛନ୍ତି, ନିର୍ଦ୍ଦିଷ୍ଟ ସଂଖ୍ୟକ ଲକ୍ଷପତି ଦିଦି ସୃଷ୍ଟି ହୋଇସାରିଛନ୍ତି ଏବଂ ଆହୁରି ମଧ୍ୟ ସୃଷ୍ଟି କରିବା ଲକ୍ଷ୍ୟରେ ଆମେ ରଖିଛୁ। ତେବେ ଏ ଯେଉଁ ଦୁର୍ନୀତିର
ଭଉଣୀମାନେ ଦୟା କରିକି ଛାଇକି ଯାଆନ୍ତୁ, ବାରମ୍ବାର କୁହାଯାଉଛି। କାହିଁକି ଆମକୁ ଏମିତି ହାରାସମେଣ୍ଟ ଆପଣମାନେ କରୁଛନ୍ତି?
ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ପଦକ୍ଷେପ ଆ ଉପରେ କ'ଣ ରହିବ, ନିଶ୍ଚିତ ଭାବେ
କଥା ମାନନ୍ତୁ, ସମସ୍ତେ ଛାଇକି ଯାଆନ୍ତୁ, ଛାଇରେ ଟିକେ ବସନ୍ତୁ।
ଯେଉଁଥିପାଇଁ ଏମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଜି ତ ନୁହଁ, ପୂର୍ବରୁ ମଧ୍ୟ ଆସିଛନ୍ତି ଯେ ରିଷ୍ଟ୍ରକ୍ଚରିଂ ବନ୍ଦ ହେଉ ଏବଂ ଅନ୍ୟପଟେ ଆଉ ଗୋଟେ ଗୋଷ୍ଠୀ କହୁଛନ୍ତି ଯେ ରିଷ୍ଟ୍ରକ୍ଚରିଂ ହେଉ। ଏ ଦ୍ୱନ୍ଦ୍ୱ ଭିତରେ ସରକାର ବର୍ତ୍ତମାନ ନିଷ୍ପତ୍ତି କେଉଁଭଳି ଭଙ୍ଗୀରେ ନେଉଛନ୍ତି, ତାହା ଦେଖିବାକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ବାକି ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।